ଆମ୍ବୁଲାନ୍ସର କାଚ ବାଡ଼େଇ ଭାଙ୍ଗିଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ସିମୁଳିଆ ମେଡିକାଲ ନିକଟରେ ଥିବା ରିଆ ଗ୍ରାମର ରାମକୃଷ୍ଣ ବେହେରାଙ୍କ ପୁଅ ରମାକାନ୍ତ ବେହେରା ଏକ ଘରୋଇ ଆମ୍ବୁଲାନ୍ସ ଦ୍ୱାରା ଦୀର୍ଘ ଦିନ ଧରି ଲୋକଙ୍କୁ ସହାୟତା ଯୋଗାଇ ଦେଇ ଆସୁଥିଲେ। ଗତକାଲି ବିଳମ୍ବିତ ରାତିରେ ରୋଗୀ ଛାଡ଼ି ଆସି ନିଜ ଆମ୍ବୁଲାନ୍ସ ଗାଡ଼ିଟିକୁ ସିମୁଳିଆ ମେଡିକାଲ ପାଖରେ ରଖିଥିଲେ। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଆମ୍ବୁଲାନ୍ସର ସମସ୍ତ କାଚକୁ ବାଡ଼େଇ ଭାଙ୍ଗି ଦେଇଥିବାର ରମାକାନ୍ତ ଖବର ପାଇଥିଲେ। ଖବର ପାଇ ରମାକାନ୍ତ ମେଡିକାଲ ପାଖରେ ପହଞ୍ଚି ଆମ୍ବୁଲାନ୍ସଟିର ସମସ୍ତ କାଚ ଭଙ୍ଗାଯାଇଥିବାର ଦେଖି ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ଆଜି ସକାଳେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।